ପାଣ୍ଡବ, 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 ତୃତୀୟ ପାଣ୍ଡବ ଅର୍ଜୁନ ଅଚାନକ ଆସି ବଦ୍ଧ କଲା ପିତାଙ୍କୁ ମୋହର। ପାଇଛି ସେ ଦ୍ୱାରିକା କେଶବର ବଳ। ଏ ଧରାକୁ ପାଣ୍ଡବେ ମଣନ୍ତି ସାମାନ୍ୟ, ମତେ ଆଜି ପକାଇଦେଲା ଘୋର ସଙ୍କଟରେ। ସତ୍ୟ ପଥ ମୁହିଁ ମାତାଙ୍କ ନିକଟେ କିପରି କିପରି ବଦ୍ଧ କରିବି ସେ ଜାରଜ ପାଣ୍ଡବେ? କିପରି ମୋ ମାତାଙ୍କର ସତ୍ୟ ରକ୍ଷା କରିବି? କିପରି, କିପରି, କିପରି?
ହିରଣ୍ୟ, ତୁ ଏମିତି କର୍ମଠ ପରି ବସି ରହିଲେ କଣ ସତ୍ୟ ପୂର୍ଣ୍ଣ କରିପାରିବୁ? ସତ୍ୟ ପୂର୍ଣ୍ଣ କରିବା ପାଇଁ ହେଲେ ରାମଚନ୍ଦ୍ରଙ୍କ ପରି ନିଷ୍ଠା ନିସ୍ୱାର୍ଥପର ନିହାତି ଆବଶ୍ୟକ। ଆରେ, ତୁ କାହିଁକି କରିଛୁ ଅପେକ୍ଷା?
ମାତା,
କାହିଁକି ତୁ ବସିଛୁ ନୀରବେ? ଆଉ ତୁ କାହିଁକି କନ୍ଦାଉଛୁ ମତେ, କାହିଁକି?
ମୋ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା।
ହିରଣ୍ୟ,
ତମ ପରି କନ୍ଦାଇବି ସେ ପାଣ୍ଡବ ଜନନୀ?
ହିରଣ୍ୟ, ଆରେ ଯାଅ, ବିଳମ୍ବ ନ କରି ପାଣ୍ଡବ ଶିବିରରେ, ଆରେ ଯାଅ, ବିଳମ୍ବ ନ କରି ପାଣ୍ଡବ ଶିବିରରେ କପଟ କୌଶଳ କରି ତାକୁ ବଧ କରରେ।
ମାତା,
ଆରେ ହେଳାଟି କରିଲେ ବେଳା ବୁଡ଼ିବ ବିଧାନରେ।
ଏ ମାତା, ନାଇଁ ମାତା।
ନ ଭୁଲ ତୁ ଅନ୍ତରରୁ ପିତାଙ୍କ ମରଣରେ। ଆରେ ଆଖି ଆଗେ ନାଚି ଉଠେ ତାଙ୍କରି ବିକଳରେ।
ମାତା,
କେହି ନୁହଁ ବୃଥା ତୋର ତନ୍ତରରେ।
ମାତା,
ଯାଅ ଯାଅ ହିରଣ୍ୟ, ତୁ ସେଇ ପାଣ୍ଡବ ଶିବିରେ କପଟ କୌଶଳ କରି ବଧ କରିବୁ ସେ ପଞ୍ଚୁ ପାଣ୍ଡବକୁ, ଆଉ ତାଙ୍କର ସେ ଘରଣୀ ପଞ୍ଚଭୁଜ ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ।
ହଁ ହଁ ମାତା, ମାତା,
ତେବେ ଯାଅ ହିରଣ୍ୟ, ଯାଅ, ଯାଅ ହିରଣ୍ୟ, ଯାଅ।
ହଁ ମାତା, ମାତା। ନାଇଁ, ମୋ ବସି ରହିବା ମୋର ଗୋଟାଏ ମୂର୍ଖତା। କଳେ ବଳେ କୌଶଳେ ନିଶ୍ଚୟ ବଧ କରିବି ସେ ଜାରଜ ପାଣ୍ଡବେ। ନେବି ମୋ ପିତୃବଦ୍ଧର କଠୋର ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବ ହେଉ ତୋହର କୁଶଳ ହିରଣ୍ୟ, ସର୍ବ ହେଉ ତୋହର କୁଶଳ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ, ମୁଁ ପଡ଼ିଛି ଘୋର ସଙ୍କଟରେ। ମୋତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମୋତେ କିଛି ବାଟ କହିଦିଅନ୍ତୁ।
ନାରାୟଣ ନାରାୟଣ ନାରାୟଣ। ସଙ୍କଟ? ତୁମର ପୁଣି କି ସଙ୍କଟ ବାବା? ନାରାୟଣ ନାରାୟଣ
ତ୍ରିଦଣ୍ଡ ସେ ତୃତୀୟ ପାଣ୍ଡବ ଅର୍ଜୁନ ପାଇଣ ଦ୍ୱାରିକା କେଶବର ବଳ, ଅଚାନକ ଆସି ବଦ୍ଧ କଲା ପିତାଙ୍କୁ ମୋହର। କ୍ରୋଧରେ ଜାଳି ଦେଇଛି ମର୍ମସ୍ଥଳ ମୋର। ତେଣୁ ମାତା ପାଶେ କରିଛି ମୋ ସତ୍ୟ, ନିଶ୍ଚୟ ବଦ୍ଧ କରିବି ଜାରଜ ପାଣ୍ଡବ।
ନାରାୟଣ ନାରାୟଣ। ଏହା ତ ବଡ଼ ଅସମ୍ଭବ କଥା ହିରଣ୍ୟ, ବଡ଼ ଅସମ୍ଭବ କଥା।
ଦେବର୍ଷି,
ତାଙ୍କର ପ୍ରିୟ ସଖା ସେ ଦ୍ୱାରିକା ମାଧବ ଯୁଗେ ଯୁଗେ ବଧ କରିଛି କେତେ ଯେ ଦାନବ, ନାହିଁଟି ତାହାର କଳନା।
ଦେବର୍ଷି,
ଆଉ ସେ ଥାଉ ଥାଉ ତୋହର ଆଶା କେବେ ନହିବ ପୂରଣ। ନାରାୟଣ ନାରାୟଣ
ନାଇଁ ଦେବର୍ଷି, ନାଇଁ, ମୋ ସତ୍ୟ ହରା ହୋଇ ହରାଇବାକୁ ଚାହେଁ ନାହିଁ ବଂଶର ସମ୍ମାନ, ହରାଇବାକୁ ଚାହେଁ ନାହିଁ ଜନନୀକୁ ମୋର, ପଡ଼ିବାକୁ ଚାହେଁ ନାହିଁ ମୁହିଁ ନର୍କର ପଥରେ। ମୋତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମୋତେ କିଛି ବାଟ କହିଦିଅନ୍ତୁ।
ନାରାୟଣ।
ଦେବର୍ଷି, ଅଛି
ଅଛି, ଏକମାତ୍ର ଉପାୟ ଅଛି।
ଦେବର୍ଷି,
କରିପାରିଲେ ଜିଣିବୁ ନିରୀହ ପାଣ୍ଡବେ, ଆଉ ରହିବୁ ଚିର ଅମର, ଆଉ ହୋଇବୁ ତୁ ତ୍ରିପୁର ବିଜୟୀ।
ଦେବର୍ଷି,
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, ଯେତେ ହେଲେ ବି କଠୋର, ନିଶ୍ଚୟ କରିବି ପାଳନ। କୁହନ୍ତୁ ଦେବର୍ଷି, କୁହନ୍ତୁ।
କର ସାଧ୍ୟ ସାଧନ, କର ସାଧ୍ୟ ସାଧନ ହୋଇବୁ ମହାନରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ। ମା କାମାକ୍ଷା ଆରାଧନା କର ସାଧ୍ୟ ସାଧନା, ପିତା ଥିଲେ ତାଙ୍କ ଭକ୍ତ ବିନାଶ ମାତା ବିମନ। ତୁମକୁ ସେ ଦେବେ ବର, ତୁମକୁ ସେ ଦେବେ ବର ବିଜୟ ଭୁବନରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ। ତୋ ପିତା ବିନାଶ କ୍ଷେତ ଜଳିଛି ତାଙ୍କର ହୃଦୟ, ତୋତେ ଦେବେ ମହାଶକ୍ତି ଜିଣିବୁ ଏହି ବିପତ୍ତି। ଆଦରି ନେବେ କୋଳକୁ, ଆଦରି ନେବେ କୋଳକୁ ସତ୍ୟ ଆର୍ତ ତ୍ରାଣରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ।
କଣ କହିଲ ଦେବର୍ଷି?
ହିରଣ୍ୟ।
ପୂଜିବି ମୁହି ମାତା କାମାକ୍ଷା, ସେ ପୁଣି ଦେବେ ମୋତେ ସର୍ବଶକ୍ତିର ବଳ। ବଧ କରିପାରିବି ଦ୍ୱାରିକା ମାଧବ ସହିତ ଜାରଜ ପାଣ୍ଡବେ।
ନାରାୟଣ, ନାରାୟଣ, ନାରାୟଣ। ନିଶ୍ଚୟ ପାଇବୁ ତୁ ତାଙ୍କ ଠାରୁ ବର, କାରଣ ତୋହର ପିତାଙ୍କ ବିନାଶ କ୍ରୋଧରେ ଜଳି କଳି କରିଛନ୍ତି ଦ୍ୱାରିକା ମାଧବଙ୍କ ସଙ୍ଗେ, ଆଉ ସେ ତତେ ନିଶ୍ଚୟ ଦେବେ ବର।
ଦେବର୍ଷି,
ତୁ ହିଁ ଆଉ ବାବା ବିଳମ୍ବ ନ କର। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ଦେବର୍ଷି। ହଁ, ଦେବର୍ଷିଙ୍କ ବଚନ ମୁହିଁ କରିବି ପାଳନ। ଯିବି ମୁହିଁ ଘୋର ତପୋବନ, କରିବି କଠୋର ତପସ୍ୟା, ତାପରେ ପାଇବି ମୁଁ ତ୍ରିପୁର ବିଜୟୀ ବର। ଅପେକ୍ଷା କରରେ ନିର୍ବୋଧ ପାଣ୍ଡବେ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ। ତୁମ୍ଭର ରକ୍ତରେ ତର୍ପଣ ମୁଁ ଦେବି, ମାଧବ କରିବି ଲଣ୍ଡ ଭଣ୍ଡ, ମାଧବ କରିବି ଲଣ୍ଡ ଭଣ୍ଡ। ପରେ ଦେଖିବି କିପରି ରଖିବ ମାଧବ, ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର ଛଡ଼ାଇବି। ସାକ୍ଷୀ ଥାଅ ପିତା ଦୂର ଗଗନରେ, ମାତା କାମାକ୍ଷାଙ୍କୁ ମୁଁ ସେବିବି, ମାତା କାମାକ୍ଷାଙ୍କୁ ମୁଁ ସେବିବି। ପାର୍ଥ, ଅପେକ୍ଷା କର ନିର୍ବୋଧ ପାର୍ଥ, ନେବି ମୋ ପିତୃବୋଧର କଠୋର ପ୍ରତିଶୋଧ, କାରଣ ମୋ ମଣିଷ ନୁହେଁ ବେ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମଚଣ୍ଡାଳ, ବ୍ରହ୍ମଚଣ୍ଡାଳ,